ଭେନେଜୁଏଲାରେ_ପାଣ୍ଡିଆନ। ଭେନେଜୁଏଲାରେ ଭୂକମ୍ପ ପୀଡ଼ିତଙ୍କ ଉଦ୍ଧାର କାର୍ଯ୍ୟରେ ଭି.କେ. ପାଣ୍ଡିଆନ ସାମିଲ ହୋଇଛନ୍ତି। ଭେନେଜୁଏଲା ସରକାରଙ୍କ ନିମନ୍ତ୍ରଣ ପାଇ ସେଠାରେ ସେ ପହଞ୍ଚିଛନ୍ତି। ଭେନେଜୁଏଲାରେ_ପାଣ୍ଡିଆନ ପହଞ୍ଚିଛନ୍ତି ସେଠି ଏବଂ ସେଠି ଯେଉଁ ଭୂକମ୍ପ ହେଇଛି, ଭୂକମ୍ପ ପୀଡ଼ିତଙ୍କୁ ସାହାଯ୍ୟ ପାଇଁ ସେଠାରେ ଉଦ୍ଧାର କାର୍ଯ୍ୟରେ ପାଣ୍ଡିଆନ ସାମିଲ ହୋଇଛନ୍ତି। ସେଠି ଉଦ୍ଧାର କାର୍ଯ୍ୟ ନିଜକୁ ସାମିଲ କରିଛନ୍ତି। ସେଠାକାର ସରକାରଙ୍କ ଆମନ୍ତ୍ରଣ କ୍ରମେ ସେ ସେଠିକି ଯାଇଥିବା କୁହାଯାଉଛି। ଭେନେଜୁଏଲା ସରକାରଙ୍କ ନିମନ୍ତ୍ରଣ ପାଇ ଯାଇଛନ୍ତି ପାଣ୍ଡିଆନ ଏବଂ ସେଠି ଉଦ୍ଧାର କାର୍ଯ୍ୟରେ ଲୋକଙ୍କୁ ହାତ ବଢ଼ାଉଛନ୍ତି, ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ପରିଚାଳନା, ଉଦ୍ଧାର ଏବଂ ପୁନର୍ବାସ କ୍ଷେତ୍ରରେ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ସେଥିପାଇଁ ସେଠି ଉପସ୍ଥିତ ଅଛନ୍ତି। ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି ନିଜେ ପାଣ୍ଡିଆନ ଏବଂ ଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ଭେନେଜୁଏଲାରେ ଅଛନ୍ତି ପାଣ୍ଡିଆନ ଏବଂ ଯେହେତୁ ତାଙ୍କର ପରିଚାଳନା, ଉଦ୍ଧାର, ପୁନର୍ବାସ କ୍ଷେତ୍ରରେ ଗୋଟେ ବଡ଼ ଅଭିଜ୍ଞତା ଅଛି, ସଫଳତା ସମ୍ପର୍କରେ ସେ ଆଲୋଚନା କରି ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ଭେନେଜୁଏଲାରେ ରହିଥିବା ପ୍ରଳୟଙ୍କାରୀ ଭୂକମ୍ପ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ପୂର୍ବତନ ପ୍ରଶାସକ ଭି.କେ. ପାଣ୍ଡିଆନ। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ସୂଚନା ଦେଇଛନ୍ତି, ଏ ସଙ୍କଟ ସମୟରେ ଉଦ୍ଧାର ଏବଂ ପୁନରୁଦ୍ଧାର ବା ପୁନର୍ବାସ କାର୍ଯ୍ୟରେ ନିୟୋଜିତ ଥିବା ବିଭିନ୍ନ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସହ ସେ ଆଲୋଚନା କରିବା ସହିତ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ପ୍ରଶଂସା କରିଛନ୍ତି। ଏ ଗସ୍ତ ସମୟରେ ପାଣ୍ଡିଆନ ଭେନେଜୁଏଲା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ ସାକ୍ଷାତ କରିଛନ୍ତି। ବୈଠକରେ ଓଡ଼ିଶା ତଥା ଭାରତର ବିପର୍ଯ୍ୟୟ ପରିଚାଳନା, ଉଦ୍ଧାର ଏବଂ ପୁନର୍ବାସ କ୍ଷେତ୍ରରେ ଥିବା ଅଭିଜ୍ଞତା ଓ ସଫଳତା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏହା ସହିତ ଭୂକମ୍ପ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ତତ୍କାଳୀନ ଏବଂ ଦୀର୍ଘକାଳୀନ ଦୁଇଟି ଯୋଜନା ଉପରେ ଦୁହିଁଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। ଆଲୋଚନା ବେଳେ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କର ଭଗବାନ ଶ୍ରୀ ସତ୍ୟ ସାଇବାବାଙ୍କ ପ୍ରତି ଥିବା ଅଗାଧ ବିଶ୍ୱାସ ବିଷୟରେ ଜଣାପଡ଼ିଥିଲା, ଯାହା ଭାରତ ସହିତ ଏକ ଦୃଢ଼ ଆଧ୍ୟାତ୍ମିକ ସଂଯୋଗ ସୃଷ୍ଟି କରୁଛି ବୋଲି ପାଣ୍ଡିଆନ ଉଲ୍ଲେଖ କରିଛନ୍ତି। ଏ ବିପତ୍ତି ସମୟରେ ସେଠାରେ ସେବା ଯୋଗାଉଥିବା ଭାରତୀୟ ସେନା ଏବଂ ଆର୍ମି ମେଡିକାଲ କୋର୍ସର କାର୍ଯ୍ୟକୁ ସେଠାକାର ଲୋକେ ବେଶ ପ୍ରଶଂସା କରିଛନ୍ତି। ସେନାବାହିନୀର ଅତୁଳନୀୟ ମାନବୀୟ ସେବା ପାଇଁ ପାଣ୍ଡିଆନ ସେମାନଙ୍କୁ ସଲାମ ଜଣାଇବା ସହିତ ଜୟ ହିନ୍ଦ ଓ ଜୟ ଜଗନ୍ନାଥ ସ୍ମରଣ କରି ଭେନେଜୁଏଲାରେ ଶୀଘ୍ର ଶାନ୍ତି ଓ ସ୍ୱାଭାବିକ ସ୍ଥିତି ଫେରିଆସୁ ବୋଲି ପ୍ରାର୍ଥନା କରିଛନ୍ତି।